ରଙ୍ଗର ପର୍ବ ହୋଲି ପାଇଁ ଚଳଚଞ୍ଚଳ କଟକ ସହର। କେଉଁଠି ଦୋଳ ମେଳନ ଚାଲିଛି ତ କେଉଁଠି ରଙ୍ଗ ବେପାର। ଆଉ ହୋଲିକୁ ସ୍ମରଣୀୟ କରିବା ପାଇଁ ଚିତ୍ରକର, ଶିକ୍ଷାବିତ୍ ଏବଂ ଛାତ୍ରଛାତ୍ରୀ ଆୟୋଜନ କରିଛନ୍ତି କାନଭାସ୍ରେ ହୋଲି ରଙ୍ଗ ବର୍ଷେ। ପେଣ୍ଟିଂ କରିବା ସହିତ ପରସ୍ପର ରଙ୍ଗ ଖେଳି, ଗୀତ ଗାଇ ହୋଲି ସେଲିବ୍ରେସନ କରିଛନ୍ତି।
ହୋଲିକୁ ସ୍ମରଣୀୟ କରିବା ପାଇଁ କଟକ ହିନ୍ଦି ପ୍ରଶିକ୍ଷଣ ପ୍ରତିଷ୍ଠାନର ଛାତ୍ରଛାତ୍ରୀମାନେ ଆୟୋଜନ କରିଛନ୍ତି କାନଭାସ୍ରେ ହୋଲି। ହାତରେ ତୁଳି ସହ ଆକ୍ରିଲିକ୍ ରଙ୍ଗ ସାହାଯ୍ୟରେ ଆଙ୍କିଛନ୍ତି ସୁନ୍ଦର ସୁନ୍ଦର ପେଣ୍ଟିଂ। ହୋଲି ଥିମ୍କୁ ନେଇ ଛାତ୍ରଛାତ୍ରୀମାନେ ନିଜର ମନର କଥାକୁ କାନଭାସ୍ରେ ଉତାରିଛନ୍ତି। ବର୍ଷକୁ ଥରେ ଆନନ୍ଦ ଉଲ୍ଲାସର ସହ ହୋଲି ପାଳିତ ହେଉଥିବା ବେଳେ ହର୍ବାଲ ରଙ୍ଗରେ ହୋଲି ଖେଳିବାକୁ ବାର୍ତ୍ତା ଦେଇଛନ୍ତି ଛାତ୍ରଛାତ୍ରୀ।
ବସନ୍ତ ଉତ୍ସବ ମନାଇବା ଉଦ୍ଦେଶ୍ୟରେ ଆମର ଯେଉଁ ମାନେ ହିନ୍ଦି ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନର ପିଲାମାନେ ସମସ୍ତେ ଅଛନ୍ତି, ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ କେଉଁମାନେ ଚିତ୍ର ଆଙ୍କୁଛନ୍ତି, କେଉଁମାନେ କବିତା ଲେଖୁଛନ୍ତି, କେଉଁମାନେ ସଙ୍ଗୀତ କରୁଛନ୍ତି, କେଉଁମାନେ ନୃତ୍ୟ କରୁଛନ୍ତି, ସେମାନଙ୍କର ଏଇ ପ୍ରତିଭା ସେମାନେ ଏଠି ପ୍ରଦର୍ଶନ କରୁଛନ୍ତି ଏବଂ ପ୍ରଦର୍ଶନ କରିକିରି ଆମେ ବସନ୍ତ ଉତ୍ସବ ପାଳନ କରୁଛୁ।
ବିଗତ 3 ବର୍ଷ ହେଲାଣି ଏଇଟା ହେଉଛି ପ୍ରତିବର୍ଷ। ଆଉ ରବିବାବୁ ମୋର ମୁଖ୍ୟ ଉଦ୍ୟୋକ୍ତା, ସେ ତାଙ୍କ ଚେଷ୍ଟାରେ ଏଇଟା ହେଉଛି ଆଉ ମୋତେ ତା ଦେହରେ ସାମିଲ କରନ୍ତି, ସେଥିପାଇଁ ମୁଁ ଭାରି ଖୁସି ହୁଏ, ବହୁତ ଖୁସି।
ପେଣ୍ଟିଂ କରିବା ସହିତ ଛାତ୍ରଛାତ୍ରୀମାନେ ହର୍ବାଲ ରଙ୍ଗରେ ହୋଲି ଖେଳିଛନ୍ତି। ପରସ୍ପର ଦେହରେ ରଙ୍ଗ ଲଗାଇ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ ନାଚ ଗୀତର ଆସର ମଧ୍ୟ ଜମିଥିଲା। କାର୍ଯ୍ୟକ୍ରମରେ କିଛି ଆଗଧାଡ଼ିର ଗୀତିକାର, କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ସାମିଲ ହୋଇଥିଲେ, ଯାହା ପରିବେଶକୁ ଆହୁରି ରଙ୍ଗୀନ କରିଥିଲା। କେବଳ ସେତିକି ନୁହେଁ, ହୋଲି ଖେଳ ସହ ଓଡ଼ିଆ ଘର ପରମ୍ପରାର ପଣା ମଧ୍ୟ କରାଯାଇଥିଲା।
ଆମ ସଂସ୍ଥାନରେ ଆଗରୁ ବି ଏଇଟା ହେଉଥିଲା, କିନ୍ତୁ ଆମେ ଖାଲି ପିଲାମାନେ ସବୁ ଏମିତି ରଙ୍ଗ ଇଏ କରୁଥିଲୁ, କିନ୍ତୁ କେହି ବି ଗେଷ୍ଟ ଏମିତି ଡକା ନଥିଲା। ଯଦି ବି ଡକା ହେଉଥିଲା, ଏମିତି ଜଣ ଦୁଇ ଜଣଙ୍କୁ ଡକା ହେଉଥିଲା। ଆଉ ଆମର ଏଇଟା ନୂଆ ଅଡ଼ିଟୋରିୟମ୍ ହେଇଛି, ତ ସେଥିପାଇଁ କି ନୂଆ ଅଡ଼ିଟୋରିୟମ୍ ହେଇଛି ତ ସମସ୍ତଙ୍କୁ ଡକା ହେଇଛି। ଆଉ ଏମିତି ମାନେ ସିଙ୍ଗରମାନଙ୍କୁ ଡକା ହେଇଛି, ସେ ଗୀତ ଗାଇବେ, ଆମେ ଡ୍ୟାନ୍ସ କରିବୁ, ଆମକୁ ବହୁତ ଭଲ ଲାଗିବ, ସେଇଥିପାଇଁ କି ହେଇଛି।
ହୋଲି ରଙ୍ଗଟିକୁ ଆମେ ପାଳନ କରୁ, ତାକୁ ବହୁତ ଖୁସିରେ ପାଳନ କରିଥିଲୁ। ଆମେ ସଂସ୍କୃତି ଆଉ ସାହିତ୍ୟ ଆଉ ଚିତ୍ରକୁ ଆମେ ତାକୁ ବଢ଼ାବା ଦେବା ପାଇଁ ଆମେ ତାର ଚିତ୍ର ଅଙ୍କନ ଆଉ ସଙ୍ଗୀତ ଆଉ ସଂସ୍କୃତିକୁ ପ୍ରେଜେଣ୍ଟ କରିଥିଲୁ। ନୃତ୍ୟର ବି ପରିବେଷଣ ହୋଇଥିଲା।
କାନଭାସରେ ପେଣ୍ଟିଂ ହେଉ ବା ରଙ୍ଗ ଖେଳ, ଏଥର ହୋଲି ଯେ ବେଶ୍ ଧୁମଧାମରେ ହେବ ତାହା ଏହି ରଙ୍ଗ ବରସେ କାର୍ଯ୍ୟକ୍ରମରୁ ସ୍ପଷ୍ଟ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।